ମୁଁ ଚୁଜ୍ କରିନି, ଡଷ୍ଟବିନ୍ ମୋତେ ଚୁଜ୍ କରି। ମୁଁ କହିବି ପପୁ ଭାଇଙ୍କର ଡକରା ଆସିଲା ଆଣ୍ଡ ପ୍ରଥମ ଥର ପାଇଁ ପପୁ ଭାଇଙ୍କ ସହିତ କାମ କରିବାର ଗୋଟେ ସୁଯୋଗ ମିଳିଲା। ଆଣ୍ଡ ଷ୍ଟୋରି ଯେବେ ଫାର୍ଷ୍ଟ ଟାଇମ୍ ଶୁଣିଥିଲି, ମାନେ ବହୁତ ହି ୟୁନିକ୍ କନସେପ୍ଟ, ଆପଣ ଦେଖିଲେ ଜାଣିପାରିବେ। ଆପଣଙ୍କର ମାନେ ଡେ ଟୁ ଡେ ଲାଇଫ୍ରେ ଗୋଟେ ଛୋଟ ଘଟଣାଟା କେମିତି ଗୋଟେ ସିନେମା ହେଇଯାଇପାରେ, ତାକୁ ନେଇ କାହାଣୀ। ଏମିତି ନୁହେଁ ଯେ କିଛି ଗୋଟେ ସିନେମା ପାଇଁ ଗୋଟେ ସିନେମା ଜବରଦସ୍ତି ଷ୍ଟୋରି ଲେଖା ହେଇଛି, ସେମିତି ନୁହେଁ। ଗୋଟେ ଛୋଟ ଘଟଣାଟା କେମିତି ଗୋଟେ ଫ୍ଲୋଲି ଆଗକୁ ବଢ଼ୁଛି, ତାକୁ ଗୋଟେ କେମିତି ଅଲଗା ରୂପ ନେଉଛି, ତାକୁ ବହୁତ ସୁନ୍ଦର ଭାବେ ପପୁ ଭାଇ ଲେଖିଛନ୍ତି। ଆଣ୍ଡ ପପୁ ଭାଇ ଗୋଟେ ଚରିତ୍ର ବାଛିଥିଲେ ମୋ ପାଇଁ, କହିଲେ କି ତମେ ଏଇଟା କରିବ ତ? ମୁଁ କହିଲି ଭାଇ ନିହାତି ଭାବେ, କାରଣ ଯେବେ ଅଭିନୟ କରିବାର ନିଷ୍ପତ୍ତି ମାନେ ଡିସିସନ୍ ହିଁ ନେଇନଥିଲି, ତା ଆଗରୁ ଆମେ ପପୁ ଭାଇଙ୍କୁ ଦେଖି ଆସିଛୁ ଟିଭିରେ, ବହୁତ ସାରା ବହୁତ ସାରା ପ୍ଲାଟଫର୍ମରେ, ୟୁଟ୍ୟୁବରେ। ତ ତାଙ୍କଠୁ ବହୁତ ଜିନିଷ ଶିଖିଛି, ଜାଣତରେ ହଉ ଅଜାଣତରେ ହଉ। ତାଙ୍କ କମେଡ଼ି ଟାଇମିଂ ହେଇଗଲା, ତାଙ୍କର ଅଭିନୟ ମାନେ ଷ୍ଟାଇଲ୍ ହେଇଗଲା, ତାଙ୍କର ଅବଜରଭେସନ୍ ମାନେ ଷ୍ଟାଇଲ୍ ହେଇଗଲା, ସେ ବହୁତ ଜିନିଷ ଆଡପ୍ଟ କରନ୍ତି କେତେ ଜଲ୍ଦି। ତ ଯେତେବେଳେ ତାଙ୍କ କଲ୍ ଆସିଲା, ମୁଁ ନିହାତି ଏକ୍ସାଇଟେଡ଼ ଥିଲି, କେମିତି ହେବ, କେମିତି କ'ଣ ନାହିଁ। ତ ଷ୍ଟୋରି ଶୁଣିଲା ପରେ ମୋ ପାଖରେ ନା କହିବାର କୌଣସି ଅପରଚ୍ୟୁନିଟି ନଥିଲା। ମୁଁ କହିଲି ହଁ ଭାଇ, I'm part of this project, and shooting ଏବେ ଚାଲିଛି। ବହୁତ ମଜା ଲାଗୁଛି କାମ କରି ତାଙ୍କ ସେଟ୍ରେ। ପପୁ ଭାଇ ମାନେ ସେଟ୍ରେ ତ ମଜାମସ୍ତି ଚାଲି ହିଁ ଥିବ, ତ ସେଇ ମଜାମସ୍ତି ଭିତରେ କାମଟା ବହୁତ ସୁନ୍ଦର ଭାବେ ଆଗକୁ ଯାଉଛି। ଏପ୍ରିଲ ମାସରେ ଫିଲ୍ମ ରିଲିଜ୍ ହେଉଛି। ଆଶା କରୁଛି ନିହାତି ଲୋକମାନଙ୍କୁ ଗୋଟେ ୟୁନିକ୍ କନସେପ୍ଟ ଲୋକମାନେ ଦେଖିବେ, କାହିଁକିନା ଏବେ ଲୋକମାନେ ବହୁତ ହି କେବଳ ଚିରାଚରିତ ସିନେମାରୁ ବାହାରି ବହୁତ ହି କଣ୍ଟେଣ୍ଟ ଓରିଏଣ୍ଟେଡ୍ ଜିନିଷ ଦେଖିବାକୁ ପସନ୍ଦ କରୁଛନ୍ତି। ୱେବ୍ ସିରିଜ୍ ହେଇଗଲା, ସର୍ଟ ଫିଲ୍ମ ହେଇଗଲା, ତ ଲୋକମାନଙ୍କୁ ଟିକେ ଭ୍ୟାରିଏସନ୍ ଭଲ ଲାଗୁଛି। ତ ଡଷ୍ଟବିନ୍ ସେମିତି ଗୋଟେ ଡିଫରେଣ୍ଟ ଟେଷ୍ଟ ହେବ। ଯଦି ଆପଣ ସବୁ ଖାଇବା ଖାଉଛନ୍ତି ଗୋଟେ ଥାଳିରେ, ଡଷ୍ଟବିନ୍ ଆପଣଙ୍କ ପାଇଁ ଆଚାର ହେଇପାରିବ।
ଭାଇ, ଆପଣ ଯେତେବେଳେ ଡଷ୍ଟବିନ୍ର ଷ୍ଟୋରି ଜାଣିବାକୁ ପାଇଲେ, ସେମିତି କିଛି ଗୋଟେ ମସଲା ଲାଗିଲା କି ନାଇଁ, ମୁଁ ଏଇଟାକୁ ଚାଖିବି?
ନା, ନିହାତି ନିହାତି। ମୁଁ ସବୁବେଳେ ମୋ ପାଇଁ କାହାଣୀ ଆଉ ନିର୍ଦ୍ଦେଶକକୁ ମୁଁ ପ୍ରାଧାନ୍ୟ ଦିଏ। ମୋର ଚରିତ୍ର କ'ଣ ତାକୁ ବେଶୀ ପ୍ରାଧାନ୍ୟ ମୁଁ ଦିଏନି। ତ କାହାଣୀ ଆଉ ଭଲ ନିର୍ଦ୍ଦେଶକ ଥିଲେ ମୁଁ ସେ ସିନେମାର ଗୋଟେ ଛୋଟ ରୋଲ୍ ହେଲେ ବି ମୁଁ ଟ୍ରାଏ କରି ତାର ଗୋଟେ ପାର୍ଟ ହେଇପାରିବି। କାରଣ ସିନେମାଟା ଗୋଟେ ଇତିହାସ ହେଇକି ରହିଯାଏ। ଗୋଟେ ସିନେମା ଥରେ ହେଲେ 100 ବର୍ଷ ପରେ ବି ଲୋକ ଯଦି ତା ବିଷୟରେ ରିସର୍ଚ୍ଚ କରନ୍ତି, ଗୋଟେ ସିନେମା ବାହାରେ। ତ ସେମିତି ଭଲ ଭଲ ସିନେମାର ପାର୍ଟ ହେବାର ଇଚ୍ଛା ଅଛି। ତ ଡଷ୍ଟବିନ୍ ଗୋଟେ ଏମିତି କାହାଣୀ ଯେଉଁଟା ଶୁଣିଲା ପରେ ମୋତେ ଲାଗିଲା କି କଣ୍ଟେମ୍ପୋରାରୀ ଟାଇମ୍ରେ ଏମିତି ଗୋଟେ ସିନେମାର ପାର୍ଟ ହେବାର ଯଦି ଅପରଚ୍ୟୁନିଟି ଆସୁଛି ମୋ ପାଖକୁ, ମୁଁ ଏଇଟା ହାତଛଡ଼ା କରିବାଟା ଠିକ୍ ହେବନି। ତ thank you କହିବି ପୁଣି ଥରେ ପପୁ ଭାଇଙ୍କୁ ଆଣ୍ଡ କେ କେ ସାହୁ, ଯିଏ ଆମର ପ୍ରଡ୍ୟୁସର ଅଛନ୍ତି ଏ ଫିଲ୍ମରେ। ବହୁତ ସୁନ୍ଦର ଭାବେ ଏ ଫିଲ୍ମଟାକୁ କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ବହୁତ ହୋପ୍ ଅଛି ଏ ଫିଲ୍ମଟାକୁ ନେଇକି। ଆଶା କରୁଛି ଲୋକମାନେ ତାଙ୍କୁ ନିରାଶ କରିବେନି ଆଣ୍ଡ ବହୁତ ଭଲ ପାଇବା ଦେବେ।
ଭାଇ, ଆପଣ ଯେଉଁ କହିଲେ ଗୋଟେ ଗୋଟେ ଫିଲ୍ମ ଇତିହାସ ରଚିଯାଏ, ଯେମିତିକି ଆପଣ କରିଥିଲେ ଦମନ, ଆଜି ପର୍ଯ୍ୟନ୍ତ ବି ଚାଲିଛି ଆମର ଆଉଟ୍ ଅଫ୍ ଷ୍ଟେଟ୍ରେ ବି, ମୁମ୍ବାଇ ହଉ, ବମ୍ବେ ହଉ, ଯେମିତି ଚାଲିଥିଲା, ଭଲ ରେକମେଣ୍ଡ ବି ଆମକୁ ମିଳିଛି। ଓଡ଼ିଶା ଗୋଟେ ଆମର ନେଇକି ବାହାର ଷ୍ଟେଟ୍ରେ ବି ମିଳିପାରୁଛି। ସେମିତି ଲାଗୁଛି କି ଡଷ୍ଟବିନ୍ ବି ସେମିତି ହେଇପାରିବ?
ଏକ୍ସପେକ୍ଟେସନ୍ ରଖି ମୁଁ ସେମିତି କାମ କରେନି। ମୁଁ ଅନେଷ୍ଟଲି କାମଟା କରେ। ଯେମିତି ଦମନ ବେଳେ ବି ସେମିତି କିଛି ଭାବିନଥିଲି କି ଗୋଟେ ଏମିତି କରିବା ପାଇଁ ଏମିତି କରିବାର ଅଛି। ବାକି ସମସ୍ତେ ଯଦି ଅନେଷ୍ଟଲି କାମ କରିବେ, କେବଳ ମୁଁ ଏକା କରିଦେଲେ ହେବନି। ଗୋଟେ 60-70 ଲୋକଙ୍କର ଗୋଟେ କମ୍ବାଇଣ୍ଡ ଏଫର୍ଟ ଗୋଟେ film, starting from pre production to shooting to post production to release, ଗୋଟେ 100 ଲୋକ ମିନିମମ୍ ମିଶିଲେ ଗୋଟେ ସିନେମାଟେ ହେଉଛି। ଯଦି 100 ଲୋକରୁ ଯଦି ମିନିମମ୍ 60-70 ଲୋକ ଅନେଷ୍ଟଲି କାମ କରିଥିବେ ନା, ଗୋଟେ ଭଲ ଭଲ ସିନେମା ତା ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଏ। ତ ସେଇ ଅନେଷ୍ଟ ଆଟେମ୍ପଟ ସମସ୍ତଙ୍କ ଦରକାର। I think ମୁଁ ଏବେ ଯେଉଁ ଦେଖୁଛି ଡଷ୍ଟବିନ୍ରେ ଆମ ଯେଉଁ ସେଟ୍ରେ ଯେଉଁ କ୍ରିଉ କାମ କରୁଛନ୍ତି, ବହୁତ ଅନେଷ୍ଟଲି କାମ କରୁଛନ୍ତି। ତ ଆଶା କରୁଛି ଡଷ୍ଟବିନ୍ ଗୋଟେ ସିନେମା ନିହାତି ହେବ।
ଭାଇ, ଆପଣ ଦମନରେ ଯେମିତି ଇନୋସେଣ୍ଟ ରୋଲ୍ କରିଥିଲେ, ଏଥିରେ ସେମିତି କିଛି ଅଛି କି ଆପଣ?
ଏଥିରେ ବହୁତ ଅଲଗା ଅଛି। ଦମନର ପାଖାପାଖି ନାହିଁ, ଏଠି ବହୁତ ହି ଅଲଗା ଅଛି। ଦେଖିଲେ ଜାଣିବେ, ରିଭିଲ୍ କରିବିନି, ଭାଇ ମୋତେ ଗାଳି ଦେବେ।
ମସଲାଦାର ଅଛି କି?
ଗୀତ ବଢ଼ିଆ। ପପୁ ଭାଇଙ୍କ ମ୍ୟୁଜିକ୍, ପପୁ ଭାଇ ଗୋଟେ ଏଥର ନିଜେ ସେ କହିଲେ କି ମୁଁ ବହୁତ ନୂଆ କରିବା ଚେଷ୍ଟା କରିଛି। ମୁଁ ଯାହା କରି ଆସିଛି ଗୀତରେ, ବହୁତ ନୂଆ କରିବା ଚେଷ୍ଟା କରିଛି। ଚାରୋଟି ଗୀତ ଅଛି। ବାକି ମ୍ୟୁଜିକ୍ ଯେବେ ରିଲିଜ୍ ହେବ, ନିହାତି ଆପଣମାନେ ଶୁଣିବେ। ମୁଁ ର ଭର୍ଜନ ଶୁଣିଦେଇଛି, ମୋତେ ବହୁତ ଭଲ ଲାଗୁଛି।
ଭାଇ, ଆପଣଙ୍କୁ ଲାଗୁନି ପପୁ ଏତେ ସାରା ମ୍ୟୁଜିକ୍ ଡାଇରେକ୍ଟର, ଏତେ ସାରା ତାଙ୍କ ନାଁ?
ମୁଁ କହିଲି ବା, music director, director, actor, writer, script writer, ବହୁତ କମ୍ ଲୋକ ମିଳନ୍ତି ଯିଏ ଏତେ ସାରା କାମ ଏକାଥରେ ବହୁତ ଭଲ ଭାବରେ କରିପାରନ୍ତି। ଆଣ୍ଡ ଆମ ଇଣ୍ଡଷ୍ଟ୍ରି ମାନେ ଏମିତି ବହୁତ ସାରା ଲୋକଙ୍କୁ ଦରକାର କରେ, କାହିଁକିନା ଏବେ ଇଣ୍ଡଷ୍ଟ୍ରି ଯେଉଁ ସିଚୁଏସନ୍ ଦେଇ ଚାଲିଛି, ଏମିତି ଭଲ ଭଲ କନସେପ୍ଟ ଆସିବା ଦରକାର। ଭଲ ଭଲ ଲୋକମାନେ, ବହୁତ ଏମିତି କ୍ରିଏଟିଭ୍ ଲୋକମାନଙ୍କର ଏଫର୍ଟ ରହିଲେ ହିଁ ଆମ ଇଣ୍ଡଷ୍ଟ୍ରି ଆଗକୁ ଗ୍ରୋ କରିବ। ଆଣ୍ଡ ପପୁ ଭାଇ ବହୁତ ଏଫର୍ଟ ଦେଉଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ରାତି ରାତି, ଦିନ ଦିନ ସୁଟିଂ ଚାଲିଛି। ଆଣ୍ଡ ବାକି ତାଙ୍କୁ ଆଉ କିଛି ପ୍ରୁଫ୍ କରିବାର ନାହିଁ, ସିଏ ତ ନିଜକୁ ପ୍ରୁଫ୍ କରିସାରିଛନ୍ତି। ବାକି ତାଙ୍କ ସିନେମାଟା ଯଦି ପ୍ରୁଫ୍ ହେଇପାରିବ, ତାହେଲେ ଆମ ସମସ୍ତଙ୍କର ଯେଉଁ ଏଫର୍ଟଟା ଅଛି, ତାହେଲେ ଆମେ ଏଟା ମାନେ ଫୁଲଫିଲ୍ ହେଇପାରିବ।
ଭାଇ, ଏ ଯେଉଁ ଡଷ୍ଟବିନ୍ ଯେଉଁ ମୁଭି, ଆପଣଙ୍କୁ ଲାଗୁଛି କି ଆମର ଓଡ଼ିଶାରେ ଯେଉଁଟାକି ଆମର ହଲ୍ରେ ମାସ ମାସ ଧରି ପଡ଼ିକି ରହିପାରୁନାହିଁ, 15 ଡେରେ ଉଠିଯାଉଛି, ତ ଡଷ୍ଟବିନ୍ଟା ଆମକୁ ସୁହାଇବ କି? ଗୋଟେ ଓଡ଼ିଶାକୁ ଗୋଟେ ଭଲ କନସେପ୍ଟ ମିଳିଗଲା ବୋଲି?
ଦେଖନ୍ତୁ, ସେଇଟା ଗୋଟେ ଅଲଗା, ଯେଉଁଟା କ୍ୱେଶ୍ଚନଟା କହିଲେ କି ହଲ୍ରେ କେତେ ଦିନ ଚାଲିବ, ସେଇଟା ଗୋଟେ ଡିଷ୍ଟ୍ରିବ୍ୟୁସନ୍ ଗୋଟେ ଅଲଗା ସିଷ୍ଟମ୍। ମାନେ ସେଇଟା ଗୋଟେ ବହୁତ ହି କ୍ରିଟିକାଲ୍ ଜିନିଷ। ସିନେମା ଭଲ ଖରାପ ସେଇଟା ତାର କିଛି ସମ୍ପର୍କ ନଥାଏ। ବାକି ଆମ ଡିଷ୍ଟ୍ରିବ୍ୟୁଟର ମାନେ ଟିକେ ସେଇ ଜିନିଷକୁ ଧ୍ୟାନ ଦେବା ଦରକାର କି ଓଡ଼ିଆ ସିନେମାକୁ କେମିତି ଭଲ ଟାଇମିଂ ମିଳୁ।
ଏପଟେ କହୁଛନ୍ତି ଆମେ ଓଡ଼ିଆ ସିନେମାକୁ ହଲ୍ ଦେଉଛୁ, ଟାଇମିଂ ଦେଉଛୁ, କିନ୍ତୁ ସକାଳ ମର୍ଣ୍ଣିଂ ଶୋ, ମର୍ଣ୍ଣିଂ ଶୋରେ ଆପଣ କୁହନ୍ତୁ କିଏ ଯାଆନ୍ତି ଫିଲ୍ମ ଦେଖିବା ପାଇଁ? ତ ଯେଉଁ ଟାଇମ୍ଟା ଲୋକଙ୍କୁ ସୁହେଇଲା ଭଳି ସେମିତି କିଛି ଭଲ ସ୍ଲଟ୍ ଟାଇମିଂ ଓଡ଼ିଆ ସିନେମାକୁ ମିଳୁ। କେବଳ ଡଷ୍ଟବିନ୍ କହିବିନି, ସବୁ ଓଡ଼ିଆ ସିନେମାକୁ ମିଳୁ। ଏଟଲିଷ୍ଟ ତ ୱାନ୍ ମନ୍ଥ ସେ ସିନେମା ଗୁଡ଼ା ରନ୍ କଲେ ଲୋକମାନେ ବାରମ୍ବାର ଫିଲ୍ମଟାକୁ ଦେଖିଲେ ଜାଣିପାରିବେ ସିନେମାରେ କ'ଣ ଅଛି କ'ଣ ନାହିଁ।